ଯୁବକଙ୍କୁ ମହଙ୍ଗା ପଡ଼ିଲା ନାବାଳିକାକୁ ଅସଦାଚରଣ। ନାବାଳିକାର ମାର ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି ସମ୍ପୃକ୍ତ ଯୁବକ। ଏଭଳି ଘଟଣା ଘଟିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଜଣେ ନାବାଳିକା ଓ ତାର ଆଉ ଅନ୍ୟ ଜଣେ ନାବାଳିକା ଭଉଣୀ ସହିତ ଘରେ ଥିଲେ। ଏହି ସମୟରେ ଜଣେ ଯୁବକ ଘରକୁ ପଶି ଆସି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ସହିତ ଅସଦାଚରଣ କରିଥିଲା। ନାବାଳିକା ଦୁଇ ଜଣ ପାଟି କରିବାରୁ ସ୍ଥାନୀୟ ଲୋକେ ଜମା ହୋଇଯିବାରୁ ଯୁବକ ଜଣକ ଫେରାର ହୋଇଯାଇଥିଲା। ନାବାଳିକାଙ୍କ ମା ଘରକୁ ଫେରି ଘଟଣା ସମ୍ପର୍କରେ ଜାଣିବା ପରେ ରାଗ ସମ୍ଭାଳି ପାରିନଥିଲେ। ସମ୍ପୃକ୍ତ ଯୁବକଙ୍କୁ ଖୋଜି ଖୋଜି ମାଲଗୋଦାମ ଅଞ୍ଚଳରେ ପାଇବା ପରେ ତା ମୁଣ୍ଡକୁ ଏକ ପଥରରେ ଛେଚି ଦେଇଥିଲେ। ଯୁବକଟି ସେଇଠି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲା। ଲୋକମାନେ ତାକୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଯୁବକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ କରି ପୋଲିସ ତନାଘନା ଚଳାଇଛି। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ସତ୍ୟାନନ୍ଦ, ଅସଦାଚରଣ କରିଥିବା ବା ଅସଦାଚରଣ କରୁଥିବା ଜଣେ ଯୁବକଙ୍କୁ ସମ୍ପୃକ୍ତ ନାବାଳିକାଙ୍କ ମା ମାଡ଼ ମାରି ଗୁରୁତର କରିଥିବାର ଅଭିଯୋଗ ଆସି ପହଞ୍ଚୁଛି ବା ଖବର ଆସି ପହଞ୍ଚୁଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ତ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି under section 452 8 POCSO Act and 350 case ରୁଜୁ ହେଇଛି ପ୍ଲାଣ୍ଟ ସାଇଟ୍ ଥାନାରେ, ସେ ଯୁବକ ନାଁରେ ହେଇଛି। କିନ୍ତୁ ଯୁବକ ଜଣକ ଆଡମିଟ୍ ହେଇଛନ୍ତି ବର୍ତ୍ତମାନ ବୁର୍ଲା, ତାଙ୍କୁ ରେଫର କରାଯାଇଛି, କିନ୍ତୁ ତାଙ୍କ ସିରିୟସ୍ ଅଛି। କଥା ହେଲା, ଅସଦାଚରଣ ହେଇଛି, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମଧ୍ୟ ହେଇଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଗୋଟେ ମାର ଏଙ୍ଗର, ଗୋଟେ ମାର ଆକ୍ରୋଶ, ତାର ରାଗ। ହେଲେ ଝିଅ, ନାବାଳିକା ଝିଅ ପ୍ରତି ଅସାଧାରଣ କରିବା ଏଟା ଗୋଟେ ଶିକ୍ଷା ଡେଫିନେଟଲି ସମାଜରେ ଯୋଉ ଯୁବକମାନେ ଉଦ୍ଭ୍ରାନ୍ତ ହଉଛନ୍ତି। ତାଙ୍କର ଯୋଉ ଆକ୍ରୋଶ ଦେଖିଛି ତା ମା ଖୋଜି ଖୋଜି ଯୁବକ ମୁଣ୍ଡରେ ପଥର ଦେଇଛି, ସେଇଟା ବର୍ତ୍ତମାନ ସହର ଚର୍ଚ୍ଚା ବିଷୟ ହେଇଛି ଏବଂ ବର୍ତ୍ତମାନ ପୋଲିସ ଘଟଣା ଅନୁସନ୍ଧାନ କରୁଛି। ଘଟଣା ଘଟିଥିଲା ଗତକାଲି ଘଟିଥିଲା ଅପରାହ୍ନରେ, ଯେମିତି ସେ ଦି ଜଣ ନାବାଳିକା ଘରେ ଥିଲେ ଏବଂ ତା ମା ବାପା ନାହିଁ, ମା ଯାଇଥିଲା ଗୋଟେ କାମକୁ ଯାଇଥିଲା। ଏଇ ସମୟରେ ତାର ଅନୁପସ୍ଥିତ ସୁଯୋଗ ନେଇକି 30 ବର୍ଷୀୟ ପିଲା ଯୋଉ ଅଛି ସନ୍ତୁ ବୋଲି ତାକୁ କହୁଛନ୍ତି, ସେ ଘରେ ପଶିଥିଲା ଏବଂ ନାବାଳିକା ପ୍ରତି, 11 ବର୍ଷୀୟ ନାବାଳିକା ପ୍ରତି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ଦି ଜଣ ପାଟି କଲାବେଳକୁ ସ୍ଥାନୀୟ ଲୋକମାନେ ଏକାଠି ଯାଇଥିଲେ, ଇଏ ପଳେଇ ଯାଇଥିଲା। ତାପରେ ତା ମା ଆସି ଏ ଘଟଣା ଜାଣିଲା ପରେ ତାକୁ ଖୋଜି ଖୋଜି ଯାଇକି ତା ମୁଣ୍ଡକୁ ପଥର ଛେଚିଥିଲା ଏବଂ ଲୋକମାନେ ତାକୁ ଆଡମିଟ୍ କଲେ। ବର୍ତ୍ତମାନ ବୁର୍ଲା ତାକୁ ରେଫର କରାଯାଇଛି, ସକାଳେ ତାକୁ ବୁର୍ଲା ପଠେଇ ଦିଆଯାଇଛି ହସ୍ପିଟାଲ, ତା ହେଡ୍ ଇଞ୍ଜୁରି ଅଛି।
ଏବଂ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ସମଗ୍ର ସହରରେ ଚର୍ଚ୍ଚା ହେଉଛି ଯେ କିଭଳି ଭାବେ ମାର ଆକ୍ରୋଶ ସାମ୍ନାକୁ ଆସିଛି। ନିଜ ନାବାଳିଙ୍କ ଝିଅ ପ୍ରତି ହୋଇଥିବା ଅସଦାଚରଣ ଅଭିଯୋଗ ମାମଲାରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ନିଜେ ଖୋଜି ବାହାର କରିବା ସହିତ ଉପଯୁକ୍ତ ମଧ୍ୟମ ଦେଇଛି ମା। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ଚିଫ୍, ରାଉରକେଲା ପ୍ରତିନିଧି ଯେ କେ ନେଇ ଅପଡେଟ୍ ଦେଉଥିଲେ।